ପ୍ରକାଶ ପାଇଛି ୟୁପିଏସସି ସିଭିଲ ସର୍ଭିସ 2022ର ପରୀକ୍ଷାଫଳ। ମୋଟ 1022 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ସାଧାରଣ ବର୍ଗରେ 345 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଟପର ହୋଇଛନ୍ତି ଇସିତା କିଶୋରୀ। ଟପ୍ ଫୋର୍ରେ ଅଛନ୍ତି ଚାରିଜଣ ମହିଳା। ଦ୍ୱିତୀୟରେ ଗରିମା ଲୋହିଆ, ତୃତୀୟରେ ଏନ୍ ଉମା ହାର୍ଥି ଏବଂ ଚତୁର୍ଥରେ ସ୍ମିତି ମିଶ୍ରା ଅଛନ୍ତି। ଓଡ଼ିଶାର କସ୍ତୁରୀ ପଣ୍ଡା 67 ର୍ୟାଙ୍କ ରଖିଥିବା ବେଳେ ତେଜସ୍ୱିନୀ ବେହେରା 516 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ୟୁପିଏସସି ପରୀକ୍ଷାଫଳ ପ୍ରକାଶ ପାଇଛି। ତେଜସ୍ୱିନୀ ବେହେରା ଓଡ଼ିଶା ସିଭିଲ ସର୍ଭିସରେ ମଧ୍ୟ ଟପର ହୋଇଥିଲେ। ସେ ମଧ୍ୟ ଏଥର କ୍ୱାଲିଫାଏ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଭାରତୀୟ ଲୋକସେବା ପରୀକ୍ଷା ବା ୟୁନିୟନ ପବ୍ଲିକ ସର୍ଭିସ କମିଶନ ୟୁପିଏସସି ସିଭିଲ ସର୍ଭିସ 2022ର ପରୀକ୍ଷାଫଳ ପ୍ରକାଶ ପାଇଛି। ମୋଟ 1022 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସାଧାରଣ ବର୍ଗରେ 345 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଟପର ହୋଇଛନ୍ତି ଇସିତା କିଶୋରୀ। ବଡ଼ ସୂଚନା ବର୍ତ୍ତମାନ ସମୟରେ, 2022ର ୟୁପିଏସସି ରେଜଲ୍ଟ ପ୍ରକାଶ ପାଇଛି, ଯେଉଁଥିରେ ଟପ୍ ହୋଇଛନ୍ତି ଇସିତା କିଶୋରୀ ଏବଂ ଦ୍ୱିତୀୟରେ ଅଛନ୍ତି ଗରିମା ଲୋହିଆ, ତୃତୀୟରେ ଅଛନ୍ତି ଏନ୍ ଉମା ହାର୍ଥି ଏବଂ ଚତୁର୍ଥରେ ଅଛନ୍ତି ସ୍ନିତି ମିଶ୍ରା। ଓଡ଼ିଶାର କସ୍ତୁରୀ ପଣ୍ଡା 67 ର୍ୟାଙ୍କ ରଖିଛନ୍ତି। ସେହିପରି ଓଡ଼ିଶାର ତେଜସ୍ୱିନୀ ବେହେରା 516 ନମ୍ବର ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ତେଜସ୍ୱିନୀ ପୂର୍ବରୁ ମଧ୍ୟ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଟପର ହୋଇଥିଲେ, ବେଶ ଭଲ କରିଥିଲେ ପୂର୍ବରୁ। ଏଥର ମଧ୍ୟ 516 ର୍ୟାଙ୍କ ରଖିଛନ୍ତି ତେଜସ୍ୱିନୀ। ସିଭିଲ ସର୍ଭିସର ପରୀକ୍ଷା ଫଳ ପ୍ରକାଶ ପାଇଛି। ବର୍ତ୍ତମାନ ସମୟରେ ଇଏ ସୂଚନା, 2022ର ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ହଜାରରୁ ଅଧିକ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ସାଧାରଣ ବର୍ଗରେ ମୋଟ 345 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଟପର ହୋଇଛନ୍ତି ଇଶିତା କିଶୋରୀ ଏବଂ ଦ୍ୱିତୀୟରେ ଅଛନ୍ତି ଗରିମା ଲୋହିଆ, ତୃତୀୟରେ ଅଛନ୍ତି ଏନ୍ ଉମା ହାର୍ଥି ଏବଂ ଚତୁର୍ଥରେ ଅଛନ୍ତି ସ୍ମୃତି ମିଶ୍ରା। କିଛି ଦିନ ତଳେ ମେନ୍ସ ଏକ୍ଜାମ୍ ଅନୁଷ୍ଠିତ ହୋଇଥିଲା, ତାପରେ ଇଣ୍ଟରଭ୍ୟୁ ଏବଂ ଶେଷରେ ଚୂଡ଼ାନ୍ତ ପରୀକ୍ଷାଫଳ ପ୍ରକାଶ ପାଇଛି। ଆଜି ଭାରତୀୟ ଲୋକସେବା ଆୟୋଗ ପକ୍ଷରୁ ପରୀକ୍ଷାଫଳ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଯାଇଛି ବା ଚୂଡ଼ାନ୍ତ ରେଜଲ୍ଟ ମଧ୍ୟ ସାମ୍ନାକୁ ଆସୁଛି। ବଡ଼ ଖବର ବର୍ତ୍ତମାନ ସମୟର, ଯେଉଁଥିରେ ୟୁପିଏସସି ରେଜଲ୍ଟ ସମ୍ପର୍କିତ ଖବର ରହିଛି। ସାଧାରଣ ବର୍ଗରେ 345 ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି।